ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଠାକୁରମୁଣ୍ଡା ବ୍ଲକ ଚମ୍ପାଝରଠାରେ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ ହୋଇଯାଇଛି। ଚମ୍ପାଝର ଅଞ୍ଚଳର ଶହ ଶହ ଚାଷୀ ନିଜ ନିଜର ଗାଈ ବାଛୁରୀମାନଙ୍କୁ ସଭାସ୍ଥଳରେ ଆଣି ପୂଜା ଅର୍ଚ୍ଚନା କରିବା ସହିତ ଗୋମାତାର ସୁରକ୍ଷା କିପରି କରିବେ ତା'ର ତାଲିମ ନେବା ସହିତ ଗାଈ, ଛେଳି, କୁକୁଡ଼ା ପାଳନ କରି ଗ୍ରାମାଞ୍ଚଳରେ କିପରି ସ୍ୱାବଲମ୍ବୀ ହୋଇପାରିବେ, ଏହାର ମଧ୍ୟ ବିଭିନ୍ନ ଅଧିକାରୀମାନେ ସୂଚନା ଦେଇ ମିଳୁଥିବା ସରକାରୀ ପ୍ରୋତ୍ସାହନ ସହିତ ତା'ର କିପରି ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ, ଆସିଥିବା ଚାଷୀମାନଙ୍କୁ ଅଧିକାରୀମାନେ ତନ୍ନ ତନ୍ନ କରି ବୁଝାଇବା ସହିତ ଗୋପୂଜନ ମଧ୍ୟ କରିଥିଲେ। ଉକ୍ତ ସଭାରେ କରଞ୍ଜିଆ ଉପଜିଲ୍ଲାପାଳ ଶରତ କୁମାର ପୁରୋହିତ, ସ୍ଥାନୀୟ ବିଧାୟକ ବିଜୟ କୁମାର ନାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା ସମେତ ବ୍ଲକର ବିଭିନ୍ନ ଅଧିକାରୀମାନେ ସେଠାରେ ଉପସ୍ଥିତ ରହି ଚାଷୀମାନଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। ତେବେ ସେଠାରେ ଶହ ଶହ ଚାଷୀ ନିଜ ନିଜର ଗାଈ ବାଛୁରୀ ଆଣି ଗୋପୂଜନା କରିଥିଲେ। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।